ନମସ୍କାର, ଜୟ ଜଗନ୍ନାଥ। Welcome to my another Odia vlog. ତ ଫ୍ରେଣ୍ଡସ୍, ଆଜି ଆହୁରି ଗୋଟେ ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ତ ଭିଡ଼ିଓଟା ପୁରା ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖିବେ, କେହି ବି ସ୍କିପ୍ କରିବେନି ପ୍ଲିଜ୍। ବହୁତ କଷ୍ଟ କରିବାକୁ ପଡ଼ୁଥାଏ ଗୋଟିଏ ଗୋଟିଏ ଭିଡ଼ିଓ ବନେଇବାକୁ ହେଲେ, ତାକୁ ଏଡ଼ିଟିଂ କରିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଯଦି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମିଳିବ, ତାହେଲେ ବହୁତ ଆଗକୁ ଜଣେ ନା ଜଣେ ଯେମିତି ହେଲେ ଯିବେ। ସେଥିରୁ ମୁଁ ବି ଗୋଟିଏ। ଯେମିତି ହେଲେ ବି ମୁଁ ବି ଟିକେ, ମୋର ବି ଇଚ୍ଛା ଅଛି, ୟୁଟ୍ୟୁବ୍ ହେଉ କିମ୍ବା ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ସେଥିରେ ଟିକେ ଟିକେ ମାନେ ମୋର ଛୋଟିଆ ଛୋଟିଆ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଯେତେବେଳେ ଫାଷ୍ଟ ପଳେଇ ଆସିଥିଲି ପାର୍ଲର, ଦିନ ସାରାରେ ତ ଯେଉଁ ଗରମ ଆପଣମାନେ ଜାଣିଥିବେ, ଆଉ ଏତେ ଗରମ, ଏତେ ଗରମ, ଗରମରେ ଭୋକ ବି ମରିଯାଉଛି। ଭୋକ ଏତେ ମାନେ ଯଦି ହେଉଥିବ, ସେ ଗରମ କଥା ଭାବିଲା ବେଳକୁ ଭୋକ କୁଆଡ଼ୁ ପେଟରୁ ପଳାଉଛି। ଆଉ ତା ସାଙ୍ଗରେ ଶୋଷ, ପାଣି ପିଇ ପିଇ ପେଟ ଏତେ ଫୁଲିକି ରହୁଛି ଯେ ଇଚ୍ଛା ହେଉନି ଖାଦ୍ୟ ଖାଇବାକୁ। ମାନେ ଖାଲି ପାଣି ପିଇବ, ନହେଲେ ଥଣ୍ଡା ପିଇବ। ଆଉ ଖରା ଦିନ ତ ମାନେ ଯେତେ ମାନେ ଗରମ ଲାଗିବ, ସେତେ ଆମେ ଥଣ୍ଡା ପାଣି ବ୍ୟବହାର କରିବା କିମ୍ବା ଥଣ୍ଡା ପିଇବା, ଆଇସ୍କ୍ରିମ୍ ଖାଇବା, ତ ଯେମିତି ହେଲେ 100 ପ୍ରକାରିଆ ବେମାରୀ ବାହାରିବ। ତଣ୍ଟି ଦରଜ ହେବ, ଥ୍ରୋଟ୍ ଇନଫେକ୍ସନ୍ ହେବ, ନହେଲେ ପେଟ ଗରମ ମୁଣ୍ଡ ନରମ ଯେଉଁଟାକି କୁହାଯାଏ, ଥଣ୍ଡା ସର୍ଦ୍ଦି ହେଇଯିବ ଆଉ ଦେହ ଖରାପ ହେଇଯିବ, ଦେହ ହାତ ମର୍ଜରା ହେବ, ଜ୍ୱର ହେବ, କିଛି ନା କିଛି ହେବ। ଖରା ଦିନ ହେଉଛି ଏଇସବୁ କଥା। ଆଉ ଅତ୍ୟଧିକ ଯଦି ଆମେ ଗାଧେଇ ପଡ଼ୁଛେ ବି ଥଣ୍ଡା ହେବ। ତ ତଥାପି କ'ଣ କରୁଛେ? ଏଠୁ ଯାଇକିରି ନିଜର କର୍ମ ସାରିକିରି ଯେତେବେଳେ ଘରକୁ ଯିବାକୁ ପଡ଼ୁଛି, ସେଠୁ ଯାଇକିରି ଯେମିତି ହେଲେ ଗାଧେଇବାକୁ ପଡ଼ୁଛି। ସାୱାର ଆଗରେ ଆଗ ଠିଆ ହେବାକୁ ଇଚ୍ଛା, କାହିଁକିନା ଏତେ ଗରମ ଯେତେବେଳେ ହେଉଛି ଆଉ ସାୱାର ଆଗରେ ନ ଠିଆ ହେଲେ ରହି ହେଉନି। ତାପରେ ପୁଣି ଆଉ ଥରେ ରୋଷେଇ ଘରକୁ ଯାଅ, ରୋଷେଇ ଘରୁ ରୋଷେଇ ସାରିକି ଆସ, ପୁଣି ଆଉ ଥରେ ଧୁଆ ଧୁଇ ହୁଏ, ନହେଲେ ଗାଧେଇ ପଡ଼। ଏଇସବୁ ଆମର ଖରାଦିନେ ଏଇସବୁ ଜିନିଷ କରିବାକୁ ପଡ଼ୁଛି। ତ କ'ଣ କରିବା? ଆମକୁ ସବୁ ଜିନିଷଟା ଆଦରିକି ନେବାର ଅଛି। ଶୀତ ଦିନରେ ଶୀତକୁ, ଖରା ଦିନରେ ଖରାକୁ, ଆଉ ବର୍ଷା ଦିନରେ ବର୍ଷାକୁ। ତାହେଲେ ଆମେ ଭଗବାନଙ୍କର ଗେହ୍ଲା ପୁଅ ଝିଅ ହେଇପାରିବା। ଆଉ ଯଦି ଆମେ କୌଣସି ଋତୁକୁ ପସନ୍ଦ ନ କରିବା, ତାହେଲେ ଆମେ ଭଗବାନଙ୍କର କ'ଣ ମାନେ ଦୈବର ବି ଆମେ ହେଇପାରିବାନି ଗେହ୍ଲା ପୁଅ ଝିଅ। ସତ କଥା ଏଇଟା। ତ ସେଥିପାଇଁ ଆମେ ସବୁ ଋତୁକୁ ବହୁତ ଖୁସିରେ ଅନୁଭବ କରିବା ଦରକାର। କିନ୍ତୁ ଏତେ ଯେହେତୁ ଗରମ ହେଉଛି, ଗରମ ତ ମାନେ ଭୋଲ୍ଟେଜ୍ ବି ରହୁନି, ମାନେ ଫ୍ୟାନ୍ ବି ବୁଲୁନି, ତା ସାଙ୍ଗରେ ଲୋକ ଏସି କ'ଣ ଲଗେଇବେ? ଆଗରୁ ଆଗ କାଳରେ ଲୋକଙ୍କର ଏସି ନଥିଲା, ସିଏ ପୁଣି ସେଇ ଲାଇଟ୍ ଫ୍ୟାନ୍ ତଳେ ରହୁଥିଲେ। ଆଗ କାଳରେ ଲାଇଟ୍ ଫ୍ୟାନ୍ ବି ନଥିଲା, ସେ ଗଛ ତଳେ ବି ରହୁଥିଲେ, ଖୋଲା ମେଲାରେ ଶୋଉଥିଲେ ଆଗ କାଳରେ। ଆଉ ଆଜିକାଲି ତ ଯେତେ ମାନେ ଜିନିଷ, ଗାଡ଼ି ମଟର ଯେତେ ବଢ଼ୁଛି, ଲୋକ ସଂଖ୍ୟା ସେତେ ବଢ଼ୁଛି, ଦୁର୍ନୀତି ବି ସେତେ ବଢ଼ି ଚାଲିଛି। ତ ସେସବୁକୁ ଭୟ ବି ଲାଗିଲାଣି ଏଇସବୁ ଜିନିଷ। ତ ଛାଡ଼ନ୍ତୁ, ଆମେ ଏସବୁ କଥାରୁ କହିକିରି କିଛି ଲାଭ ନାହିଁ। ଆମେ ଯେତିକି କହିବା କଥା କହିଦେଲୁ, ଆଉ ଯେତିକି ଯିଏ ଭାବିବା କଥା ଭାବିଦେଲେ। ଛାଡ଼ନ୍ତୁ, ମୁଁ ବି ଟିକେ କହୁ କହୁ କହିଦେଲି, ବେଶୀ ଅଧିକ ଟିକେ କହିଦେଲି ଫୁଲେଇ ହେଇକିରି, ଛାଡ଼ନ୍ତୁ। ତ ଆଜି ଯେତେବେଳେ ମୁଁ ଫାଷ୍ଟ ପଳେଇ ଆସିଥିଲି, ଖରାରେ ଗରମ ଏତେ ଜୋରେ ପଳେଇ ଆସିଥିଲି ପାର୍ଲର। ଆସିଗଲା ପରେ ମୋର କଷ୍ଟମର ଏଠି ରେଡ଼ି ହେଇକି ଥିଲେ। ଏପଟେ ଟିକେ ଗାଡ଼ି ଯାଉଛି ରାସ୍ତା ଉପରେ ଯେହେତୁ ପେଁ ପାଁ ଟେଁଟା ହେଉଛି, ସେସବୁ ଟିକେ ଇଗ୍ନୋର କରିବେ ସାଙ୍ଗମାନେ, କାହିଁକିନା ଗାଡ଼ି ମଟର ତ ରାସ୍ତା ଉପରେ ଯେହେତୁ ଘର, ଦୋକାନ ବଜାର, ତ ନିଶ୍ଚିତ ଗାଡ଼ି ମଟର ଯିବା ଆସିବା କରିବ। ଛାଡ଼ନ୍ତୁ, ସେଗୁଡ଼ାକ ଇଗ୍ନୋର କରନ୍ତୁ। ତ ଏଇଠି ମୁଁ ଯେତେବେଳେ ପାର୍ଲର ପଳେଇ ଆସିଥିଲି, ତ ମୋର କଷ୍ଟମର ରେଡ଼ି ହେଇଯାଇଥିଲେ। ତ କଷ୍ଟମରଙ୍କର ମୁଁ କ'ଣ କରିଥିଲି? ହେୟାର କଟ୍ କରିଦେଇଥିଲି। ହେୟାର କଟ୍ କରିକିରି ତାଙ୍କୁ ଅଲଗା ପ୍ରକାର ଗୋଟେ ହେୟାର କଟ୍ କରିଥିଲି। ତାଙ୍କର ଡେନ୍ସିଟି ବହୁତ କମ୍ ଥିଲା, ତ ତାଙ୍କୁ ଟିକେ ବଲ୍କି ହେୟାର ଦରକାର ଥିଲା, ଯେମିତିକି ଅଧିକ ହେୟାର ଲାଗିବ, ହେୟାର କଟିଂ ପରେ ପତଳା ନ ଲାଗିବ ଯେମିତି। ତ ସେଇପରିକା ମୁଁ ଗୋଟେ ମଲ୍ଟି ଲେୟାର କଟ୍ କରିଦେଇଥିଲି ଆଉ ତା ସାଙ୍ଗରେ ସେଟିଂ ଦେଇଦେଇଥିଲି। ଆଉ ଦୁଇ ଜଣ ଏଠି ରେଡ଼ି ହେଇକି ଥିଲେ ଫେସିଆଲ୍ ପାଇଁକା। ଜଣଙ୍କର ଫେସିଆଲ୍ କରିବା ପୂର୍ବରୁ କ୍ଲିନ୍ କରି ଡିଟାନ୍ ଲଗେଇକି ଛାଡ଼ି ଦେଇଥିଲି, ଆଉ ଜଣଙ୍କର ଏପଟରେ କ୍ଲିନ୍ କରିକି ଡିଟାନ୍ ଲଗେଇକିରି ଏପଟେ ମସାଜ କରି, ସ୍କ୍ରବିଂ କରି ମସାଜ କରି ତାଙ୍କୁ ଛାଡ଼ି ସାରିଲା ପରେ ପୁଣି ଏଇ ମ୍ୟାଡ଼ାମଙ୍କର ଷ୍ଟାର୍ଟ କରିଦେଇଥିଲି। ତ ଚାଲନ୍ତୁ, ଆଙ୍କର ତ ଏପଟେ ଟାଇମ୍ ହେଇଗଲାଣି, ସେପଟେ ମସାଜ କରିବି, ତାପରେ ପ୍ୟାକ୍ ଲଗେଇଦେଇ ସାରିଦେବି। ତାପରେ ବହୁତ ଟାଇମ୍ ହେଇଗଲାଣି, ଯେଉଁଟାକି କ୍ଲୋଜିଂ ଟାଇମ୍ ହେଇଯାଇଥିଲା ପାର୍ଲର। ଆଜି ଦିନ ସାରାରେ ଏଇସବୁ କାମ କରିଦେଇଥିଲି। ଭିଡ଼ିଓଟା ପୁରା ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।